ଯେତେବେଳେ ଆପଣ ଦେଖୁଥିବେ ରାଜରାସ୍ତାରେ କିନ୍ନରମାନେ ସାମ୍ନାକୁ ଆସିଛନ୍ତି ଏବଂ ଏ ପଦଯାତ୍ରା କରୁଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣମାନେ ରାସ୍ତାରେ ଚାଲୁଛନ୍ତି ସେଇ ଅଞ୍ଜଳି ପାଇଁ, ଯେଉଁ ଅଞ୍ଜଳିକୁ ଆଜି କେହି ଗ୍ରହଣ କରିବା ପାଇଁ ନାରାଜ।
ଦେଖନ୍ତୁ, ଅଞ୍ଜଳି ଯଦି ଗୋଟେ ସାଧାରଣ ଝିଅ ହେଇଥାନ୍ତା କି ସାଧାରଣ ପୁଅ ହେଇଥାନ୍ତା, ଦେନ୍ ତା ଉପରେ ଏବେ ପଲିଟିକାଲ ଇସ୍ୟୁ ହେଇଥାନ୍ତା। ତାକୁ ପଲିଟିକାଲ ଇସ୍ୟୁ କରିକି ତା ଉପରେ ପ୍ରେସର କରି ଆସାମୀକୁ ନିଶ୍ଚିନ୍ତ ଭାବରେ ଧରିଥାନ୍ତେ। ଯେହେତୁ ସେ ଗୋଟେ ଟ୍ରାନ୍ସଜେଣ୍ଡର, ତା ଉପରେ କୌଣସି ପଲିଟିକାଲ ଲିଡର୍ସ ମାନଙ୍କର ଏପର୍ଯ୍ୟନ୍ତ ମନ୍ତବ୍ୟ ଆସିନି। ଆମେ ଆମ ନିଜ ପାଇଁ ଲଢ଼ୁଛୁ। ଯେହେତୁ ଆମମାନଙ୍କୁ ଏଠି ଆପଣ ସାଧାରଣ କଥା ଗୋଟେ ଭାବନ୍ତୁ, ଯଦି ଗୋଟେ କ୍ୟାପିଟାଲରେ ଗୋଟେ ଟ୍ରାନ୍ସଜେଣ୍ଡର ସୁରକ୍ଷିତ ନାହିଁ, ଆପଣ ଭାବନ୍ତୁ ଆପଣଙ୍କ ଝିଅ ବୋହୂ କେତେ ସୁରକ୍ଷିତ ଥିବ। ତ ମୋର ମାଙ୍ଗ ହେଉଛି ସରକାରଙ୍କ ପାଖରେ ଅଞ୍ଜଳି ମର୍ଡର କେସ୍ର ପର୍ଦ୍ଦାଫାଶ କରାଯାଉ, ଆଦିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ସେଇମାନଙ୍କୁ ଠୁ କିଛି ସହାୟତା ରାଶି ଅଞ୍ଜଳିର ଫ୍ୟାମିଲିକୁ ଦିଆଯାଉ।
ଆଜ୍ଞା, ସିଧାସଳଖ ଚେତାବନୀ ମଧ୍ୟ ଦିଆଯାଇଛି ଯେ ଆପଣମାନେ ପ୍ରସ୍ତୁତ ଅଛନ୍ତି ଘରେ କାମ କରିବା ପାଇଁ। ଯେଉଁ ଲୋକ ଚାହିଁବ ତାଙ୍କ ଘରେ କିନ୍ନରମାନେ କାମ କରିବେ, କିନ୍ତୁ ରାସ୍ତାରେ ଛିଡ଼ା ହେବନି। ଲୋକମାନେ ଗ୍ରହଣ କରିବେ ତ ଆଶା ଅଛି?
ଶୁଣନ୍ତୁ, ଦେଖନ୍ତୁ, ମୁଁ ମୋର ବହୁତ ପୋଡ଼କାଷ୍ଟରେ କହିଛି, ଆପଣମାନେ ଆମକୁ ଭରସା କରି ଦେଖନ୍ତୁ ଆମେ କ'ଣ କରିପାରିବୁ ଆପଣମାନଙ୍କ ପାଇଁ। କାହିଁକି ନା ଦେଖନ୍ତୁ, ବହୁତ ଟ୍ରାନ୍ସଜେଣ୍ଡର ବହୁତ ବିଭାଗରେ ଆଜିକାଲି ଡେଭଲପମେଣ୍ଟ କଲେଣି। କିଛି କିଛି ମାତ୍ରାରେ ଯଦି ଏଇ ସମାଜର ଲୋକମାନେ ଆମକୁ ଚାନ୍ସ ଦେବେ, ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି ଯାଇ ପହଞ୍ଚି ପାରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସିଧାସଳଖ ଏ ଚେତାବନୀ ମଧ୍ୟ ଯେ ଆଗାମୀ ସମୟରେ ରାଜଧାନୀବାସୀ ଦେଖିବେ, ପୁରା ଓଡ଼ିଶା ଦେଖିବ କିନ୍ନରମାନେ କ'ଣ କରିପାରିବେ, ଥରେ ସୁଯୋଗ ଦେଇ ଦେଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।